ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ କହିପାରିବେ। ତ ଆପଣଙ୍କର ଠିକା ଉଚ୍ଛେଦ, ପ୍ରମୋସନ୍, ନୋସନାଲ ଇନ୍‌କ୍ରିମେଣ୍ଟ, 6 ବର୍ଷ ଗଣନା ସହ 20 ବର୍ଷ ଚାକିରିରେ 4200 ଗ୍ରେଡ୍ ପେ, ସେ ନେଇ ଆଜି ଆପଣଙ୍କର ବୃହତ ଡିମାଣ୍ଡ ଦିଆଯାଇଛି ଦୁଇଟି ବୃହତ ଶିକ୍ଷକ ସଂଘ ତରଫରୁ, ତାକୁ ଆଲୋଚନା କରିବା। ତା ସହିତ ଆଜି ରାଜ୍ୟ କ୍ୟାବିନେଟବୈଠକରେ ୭ଟିପ୍ରସ୍ତାବରେ ମୋହର ବାଜିବ, ସେ ନେଇ ଖବର ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ 6 ଇୟର୍ କାଉଣ୍ଟ, 6 ନୋସନାଲ ଇନକ୍ରିମେଣ୍ଟକୁ ନେଇ ଆପଣମାନଙ୍କର ନିଶ୍ଚିତ ସବୁବେଳେ ପ୍ରଶ୍ନ ମଧ୍ୟ ରହୁଛି ଏବଂ ଫାଇଲର ଅପଡ଼େଟ୍ ମଧ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ନେଇ ଆସିଥାଏ। ତା'ର ସତ୍ୟସତା କ'ଣ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆଜି ଆପଣଙ୍କର ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତରଫରୁ ଚାରୁ ମ୍ୟାଡ଼ାମ୍ ଏବଂ ତାଙ୍କର ଟିମ୍ ଆଜି ଆପଣଙ୍କର ଗଣଶିକ୍ଷା ସଚିବ ସାର୍ଙ୍କୁ ଭେଟି ଡିମାଣ୍ଡ ପତ୍ର, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ରହିଛି, ତାକୁ ନେଇ ଆଲୋଚନା କରିଛନ୍ତି ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି। ତା ସହିତ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ଅପ୍ଟା ତରଫରୁ ମଧ୍ୟ ଆଜି ମାନନୀୟ ସଚିବଙ୍କୁ ମଧ୍ୟ ଡିମାଣ୍ଡ ପତ୍ର ଦିଆଯାଇଛି, ଯେଉଁଟାକି ରାଜେଶ ସାର୍ ତାଙ୍କ ଟିମ୍ ଯାଇ ଆଜି ଆଲୋଚନା କରିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ତା ସହିତ କ'ଣ ଡିମାଣ୍ଡ ଦିଆଯାଇଛି, ତାକୁ ପ୍ରଥମେ ଜାଣିନେବା। ତ ଦେଖନ୍ତୁ, AUPTF ତରଫରୁ ଯେଉଁ ଡିମାଣ୍ଡଟି ଦିଆଯାଇଛି, ତ ପ୍ରଥମ ଡିମାଣ୍ଡଟି ରହିଛି, ଦୀର୍ଘ ଦିନର କଳା ପ୍ରଥା ଠିକା ନିଯୁକ୍ତିକୁ ବିଲୋପ କରି ସ୍ଥାୟୀ ନିଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 5/9/2025ରେ ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଭାଗକୁ କୃତଜ୍ଞତା ଜ୍ଞାପନ କରୁଅଛୁ। କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ କାର୍ଯ୍ୟକାରିତା ଘୋଷଣା ହୋଇନଥିବାରୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ରଖୁଅଛୁ। ଆମ ସହିତ କାର୍ଯ୍ୟ କରୁଥିବା କଳା, କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବାକୁ ମଧ୍ୟ ଦାବି କରୁଅଛୁ। ଦ୍ୱିତୀୟ ଦାବି ରହିଛି, ଠିକା ନିଯୁକ୍ତି ଉଚ୍ଛେଦ ପରେ ଶିକ୍ଷକମାନଙ୍କର ସମସ୍ତ ଠିକା ସମୟକୁ ଚାକିରିରେ ଗଣନା କରି ନୋସନାଲ ଇନ୍‌କ୍ରିମେଣ୍ଟ ଦେବାକୁ ଦାବି କରୁଅଛୁ। ଦୀର୍ଘ ଦିନର ଦାବି, ପ୍ରାଥମିକ ଶିକ୍ଷକମାନଙ୍କର ନିଯୁକ୍ତି ସମୟର ଯୋଗ୍ୟତା ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ ହୋଇପାରିନାହିଁ। ସାରା ଭାରତବର୍ଷରେ 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ହୋଇଥିଲା ବେଳେ ଓଡ଼ିଶାରେ ଶିକ୍ଷକ ଆଜି 2200 ଗ୍ରେଡ଼ରେ କାର୍ଯ୍ୟ କରିବା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ମୂଳ ଗ୍ରେଡ୍ ପେର ପରିବର୍ତ୍ତନ କରି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଲାଗି ଦାବି ରଖିଅଛୁ। ତାପରେ ଏଲିମେଣ୍ଟାରୀ କ୍ୟାଡର ରୁଲ୍, ଯେଉଁଟାକି 11/2/2011 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଓଟିଇଟିର ଆବଶ୍ୟକତା ନଥିବା ବେଳେ ଦୀର୍ଘ 3 ବର୍ଷ ହେବ ଓଟିଇଟିକୁ ନେଇ ପ୍ରମୋସନକୁ ବନ୍ଦ କରାଯାଇଅଛି। ଓଡ଼ିଶା ରାଜ୍ୟରେ 11/2/2011 ମସିହା ନୋଟିଫିକେସନରେ ନିଯୁକ୍ତ ସମୟରେ ଓଟିଇଟି ଲାଗୁ କରାଯାଇଥିଲା। ସେହି ଅନୁଯାୟୀ ଶିକ୍ଷକ ନିଯୁକ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ଯୋଗ୍ୟତା ହାସଲ କରି କାର୍ଯ୍ୟ କରୁଛନ୍ତି। କିନ୍ତୁ ପୂର୍ବ ଶିକ୍ଷକମାନଙ୍କୁ କୌଣସି ଯଥାର୍ଥ ନିୟମ ନଥାଇ ଏଭଳି କାର୍ଯ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିକ୍ଷକମାନେ ଅବସର ନେଉଛନ୍ତି। ପ୍ରଧାନ ଶିକ୍ଷକ, ଏବିଓ, ବିଓ ପଦବୀ ଖାଲି ପଡ଼ୁଥିବାରୁ ତୁରନ୍ତ ଏହାର ସମାଧାନ କରାଯାଇ ପ୍ରମୋସନ କାର୍ଯ୍ୟ ଲେବୁଲ VA ଟୁ ବିଓ ପର୍ଯ୍ୟନ୍ତ ପଦୋନ୍ନତି ପ୍ରଦାନ କରାଯିବାକୁ ଦାବି କରୁଅଛୁ ଓ ମାନ୍ୟବର ସୁପ୍ରିମକୋର୍ଟର ଓଟିଇଟିକୁ ନେଇ ରିଭ୍ୟୁ ପିଟିସନ ଦାଖଲ କରାଯାଉ ବୋଲି ମଧ୍ୟ ଦାବିପତ୍ରରେ ଦିଆଯାଇଛି। ସମସ୍ତ ଇନ୍ ସର୍ଭିସ ଶିକ୍ଷକମାନଙ୍କୁ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା କରାଯାଇଅଛି। 75,000 ଶିକ୍ଷକ ଏହି ପରୀକ୍ଷା ଦେଇଛନ୍ତି। ଦୁଃଖ ପରିତାପର ବିଷୟ, ଦୀର୍ଘ 25-30 ବର୍ଷ ଚାକିରି ପରେ 150ରୁ 90 ରଖିଲେ ପାସ୍ କରିବାକୁ ପଡ଼ିବ, ଯାହା ସେକେଣ୍ଡାରୀ ଶିକ୍ଷକମାନଙ୍କ ଠାରୁ ଭିନ୍ନ ଅଟେ। ଏହାକୁ କୋହଳ କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଗତ 9/9/2025ରେ ମାନ୍ୟବର ସୁପ୍ରିମକୋର୍ଟ 1/7/2014ରୁ 8/3/2019 ମଧ୍ୟରେ ଥିବା ସିଟି ଶିକ୍ଷକଙ୍କୁ ତତ୍କାଳୀନ ଆର୍ଏସିପି 20 ବର୍ଷରେ 4200 ଗ୍ରେଡ୍ ପେ ପ୍ରଦାନ କରିବାକୁ ରାୟ ପ୍ରକାଶ କରିଛନ୍ତି। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରୁଅଛୁ। ଶିକ୍ଷକମାନେ ଅନେକ ଅଣଶିକ୍ଷାଦାନ ତଥା ସମସ୍ତ କାର୍ଯ୍ୟକୁ ଅନଲାଇନ୍ ମାଧ୍ୟମରେ କରୁଅଛନ୍ତି। ରାଜ୍ୟରେ 60 ବିଦ୍ୟାଳୟ ଦୁଇ ଜଣ ଶିକ୍ଷକରେ ଚାଲୁଅଛି। ତେଣୁ ବୋଝ ଉପରେ ନଳିତା ବିଡ଼ା ଭଳି ପୁଣି ୟୁଏସ୍ ଲାଗୁ କରିବାକୁ ବାଧ୍ୟ କରାଯାଉଛି। ଉପଯୁକ୍ତ ଭିତ୍ତିଭୂମି ଯଥା ତେଣୁ ଉପଯୁକ୍ତ ଭିତ୍ତିଭୂମି ନ ଯୋଗାଇବା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଉ। ଅଷ୍ଟମରେ ରହିଛି, ଏଲିମେଣ୍ଟାରୀ କ୍ୟାଡର ରୁଲ୍ରେ ପ୍ରତି ଲେଭେଲରେ ପୋଷ୍ଟ କ୍ରିଏସନ୍, ନୂତନ ପଦ ସୃଷ୍ଟି କରି ପଦୋନ୍ନତି ଓ ନୂତନ ନିଯୁକ୍ତି ପ୍ରଦାନ ପାଇଁ ମଧ୍ୟ ଦାବି କରୁଅଛୁ। ଏମ୍ଏସ୍ସିପିରେ ନେକ୍ସଟ ଲେଭେଲ ପରିବର୍ତ୍ତେ ନେକ୍ସଟ ପ୍ରମୋସନାଲ ଗ୍ରେଡ୍ ପେ ପ୍ରଦାନ କରିବାକୁ ମଧ୍ୟ ଦାବି କରୁଅଛନ୍ତି, ଯେଉଁଟାକି ଆଜି ଡିମାଣ୍ଡ ଦିଆଯାଇଛି। ନିଶ୍ଚିତ ଭାବେ ଇଏ ପ୍ରାଥମିକ ଶିକ୍ଷକଙ୍କର ମୌଳିକ ଡିମାଣ୍ଡ। ଅପ୍ଟା ତରଫରୁ ମଧ୍ୟ ମାନନୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଡିମାଣ୍ଡ ପତ୍ରଟି ଦିଆଯାଇଛି। ପ୍ରଥମ, 2001 ମସିହାରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଆସୁଥିବା ଶିକ୍ଷକମାନଙ୍କର 6 ବା 8 ବର୍ଷ ଠିକା କାର୍ଯ୍ୟକାଳକୁ ନିୟମିତ କାର୍ଯ୍ୟକାଳ ରୂପେ ଗଣନା କରି ବାର୍ଷିକ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ଚାକିରି ଭିତ୍ତିକ ସୁବିଧା ପ୍ରଦାନ କରାଯାଉ। ଭାରତର 22ଟି ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକମାନଙ୍କୁ 35,400 ଟଙ୍କା ପ୍ରଦାନ କରାଯାଉ। 2022 ମସିହାରୁ ବନ୍ଦ ରହିଥିବା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିକୁ ତ୍ୱରାନ୍ୱିତ କରିବା ପାଇଁ ଡିମାଣ୍ଡ ଦିଆଯାଇଛି। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ପୁନଃ ପ୍ରଚଳନ କରାଯାଉ। ଆନ୍ତଃଜିଲ୍ଲା ଶିକ୍ଷକ ଦମ୍ପତି ବଦଳି ନିୟମକୁ ଟିଏସ୍ପି ଆଣ୍ଡ କେବିକେ ମଧ୍ୟରେ ସୀମିତ ନ ରଖି ପୂର୍ବ ଭଳି 30 ଜିଲ୍ଲା ମଧ୍ୟରେ ଦମ୍ପତିମାନଙ୍କର ବଦଳିର ସୁଯୋଗ ପ୍ରଦାନ କରାଯାଉ ବୋଲି ଡିମାଣ୍ଡଟି ଦିଆଯାଇଛି। ତା ସହିତ ମାଧ୍ୟମିକ ଶିକ୍ଷକ ସଂଘ ଯେଉଁ ଲିଡର ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସାର୍, ସେ ଆଜି ଅପଡେଟ୍ ଦେଇଦେଇଛନ୍ତି। 6+6 ଫାଇଲ୍ କଥା ପୁରା କ୍ଲିୟର କଟ୍ କରିଦେଇଛନ୍ତି। ଯେଉଁମାନେ ଭାବୁଥିଲେ ଯେଉଁ ଅପଡେଟ୍ ଆସୁଛି ତାହା ମିଛ, ପ୍ରକୃତରେ ମିଛ ନୁହେଁ। 6+6 ଯେଉଁ ଫାଇଲ୍ ଅଲରେଡ଼ି ହେଇଛି, କିନ୍ତୁ ଫାଇଲ୍ର ପ୍ରୋସେସ୍ ବା ପ୍ରୋଗ୍ରେସ୍ କେତେ ଦୂର ଯାଇଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଅପଡେଟ୍ ମଧ୍ୟ ଦେଇଛି। ତ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଭଲ ଆସୁଛି। ଠିକା ତ ଉଚ୍ଛେଦ ସରକାର ଘୋଷଣା କରିସାରିଛନ୍ତି, କିନ୍ତୁ ଜିଓ ବାହାରିନି। 6+6 ନୋସନାଲ ଇନକ୍ରିମେଣ୍ଟ ଫାଇଲ୍ ଅଲରେଡ଼ି ହେଇଛି, ଯେଉଁଟାକି ଆପଣ ଜାଣିଥିଲେ ପ୍ରଥମେ ଅର୍ଥ ବିଭାଗକୁ ଯାଇଥିଲା। ଯେହେତୁ ତ୍ରୁଟି ପାଇଁ ପୁଣି ତାକୁ ସଂଶୋଧନ କରାଯାଉଛି। ଯେଉଁ ଅପଡେଟ୍ ରହିଛି ତାହା ଆପଣଙ୍କର ଯେଉଁ ନେତୃବୃନ୍ଦ ରହିଛନ୍ତି ମାଧ୍ୟମିକ ଶିକ୍ଷକ, ସେମାନେ ସବୁବେଳେ ଆପଣଙ୍କର କ୍ଲିୟର କଟ୍ ଇନଫର୍ମେସନ୍ ଦେଉଛନ୍ତି। ପୂର୍ଣ୍ଣଚନ୍ଦ୍ର ସାର୍ ମଧ୍ୟ ସେଇ ସେମ୍ କଥା କହିଛନ୍ତି। ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାର୍ତ୍ତା ଦେଇଛନ୍ତି। ରାଜ୍ୟ ତଥା ଜିଲ୍ଲା ସଂଘର ନେତୃତ୍ୱମାନଙ୍କୁ ନମସ୍କାର ଓ ଶୁଭେଚ୍ଛା। ସମସ୍ତଙ୍କ ପାଇଁ ରାଜ୍ୟ ସଂଘ ପକ୍ଷରୁ କହି ରଖୁଛି କି 6+6 ଆମ ବିଭାଗରେ କିଛି ପୂର୍ବରୁ ହୋଇନଥିଲା କି ଏବେ ବି ହୋଇନାହିଁ, ଯେଉଁଟାକି ସେକେଣ୍ଡାରୀ କଥା କୁହାଯାଉଛି। କିନ୍ତୁ ହୋଇଛି କାହାର? ଯାହା ବି ହେଇଛି, ସ୍କିମାଟିକ୍ ଟିଚର, ଏଲିମେଣ୍ଟାରୀ ଟିଚରଙ୍କ ପାଇଁ ହେଉଛି। ଏହା ସହିତ ଆମ ସରକାରୀ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ 2004ରୁ 2013-14 ମାନଙ୍କର 6+6ର କିଛି ସମ୍ପର୍କ ନାହିଁ। କାରଣ ଆମେମାନେ ଅର୍ଥାତ୍ ସେକେଣ୍ଡାରୀ ଟିଚରମାନେ ଯାହା ପାଉଛେ ତା 2022 ଚୁକ୍ତିଭିତ୍ତିକ ରୁଲ୍ ଅନୁଯାୟୀ ପାଉଛେ। 2013 ରୁଲ୍କୁ ଆଧାର କରି ଆମକୁ ସରକାର ଭାଗ ଭାଗ କରିଛନ୍ତି। ସେଇ ରୁଲ୍ରେ କେମିତି ପାଇବା, ସେଥିପାଇଁ ନିରନ୍ତର ଉଦ୍ୟମ ମଧ୍ୟ ଚାଲିଛି। ସଂଘର ଡାକରାରେ ଆପଣମାନଙ୍କ ସହଯୋଗରେ ଯେଉଁ ଷ୍ଟ୍ରାଇକ୍ ହୋଇଥିଲା ସେପ୍ଟେମ୍ବର 22 ଓ 23 ତାରିଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଅତିରିକ୍ତ ଶାସନ ସଚିବ ମହୋଦୟ ରାଜ୍ୟ ସଂଘର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲେ। ଏବେ ଦଶହରା ଛୁଟି ପୂର୍ବରୁ ଓ ପରେ ଚାରିଥର ଏହି ସମସ୍ୟା ସମାଧାନ କରିବାକୁ ଥିବା ଅଧିକାରୀଙ୍କ ସହିତ ରାଜ୍ୟ ସଂଘର ନେତୃତ୍ୱମାନେ ଆଲୋଚନା କରିଅଛନ୍ତି। ଏବେ କାର୍ଯ୍ୟ ଟିକେ ଶିଥିଳ ହୋଇଛି, କିନ୍ତୁ ଜିଏ ଆଣ୍ଡ ପିଜି ବିଭାଗ ଦ୍ୱାରା ସେହି କାର୍ଯ୍ୟ ମୁଖ୍ୟ ଶାସନ ସଚିବ ଓ ଅତିରିକ୍ତ ଶାସନ ସଚିବଙ୍କ ଜରିଆରେ ହିଁ ହେବ। ଆମ ବିଭାଗ କେବଳ ତଥ୍ୟ ଭିତ୍ତିରେ ଆମକୁ ସହଯୋଗ କରିଛନ୍ତି। ଆମେ ମଧ୍ୟ ବିଭାଗ ସହିତ ଆଲୋଚନା କରିଛୁ। ନୂଆ କରି ଯୋଗ ଦେଇଥିବା ଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ ମହୋଦୟଙ୍କୁ ଶୁଭେଚ୍ଛା ଓ ସ୍ୱାଗତ ସମ୍ମାନ ସଂଘ ପକ୍ଷରୁ ଜଣାଇଛୁ। ସମୟ ମାଗିଛୁ, ଶୁଭେଚ୍ଛା ଓ ସ୍ୱାଗତ ଜଣାଇଛୁ। ସମୟ ମାଗିଥିଲେ ଆଲୋଚନା କରିବା ପାଇଁ ମଧ୍ୟ। ଯେଉଁ ଅଧିକାରୀମାନେ ଆମ ସମସ୍ୟାର ସମାଧାନ କରିପାରିବେ, ସେମାନେ ଓଡ଼ିଶା ସରକାରଙ୍କ ସର୍ବୋଚ୍ଚ ଅଧିକାରୀ ଭାବେ ଥିବାରୁ ଓ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିବାରୁ ଆମ କାର୍ଯ୍ୟ ଟିକେ ଶିଥିଳ ହୋଇଛି, କିନ୍ତୁ କିଛି ସମସ୍ୟା ନାହିଁ ବୋଲି ସଂଘ ଜାଣିବାକୁ ପାଇଛି। ତେଣୁ କୌଣସି କଥାରେ ହତାଶ ହୁଅନ୍ତୁ ନାହିଁ, ଏଇ କଥା ମନେ ରଖନ୍ତୁ। ସକାରାତ୍ମକ ଭାବନା ରଖି ସଂଘର ନେତୃତ୍ୱମାନେ ସବୁଦିନ କିଛି ନା କିଛି ସଂଘୀୟ କାର୍ଯ୍ୟ କରୁଛନ୍ତି। ଆମେ ସମସ୍ତେ ଜାଣିଛେ, ନିରବିଚ୍ଛିନ୍ନ ଓ ସ୍ୱଚ୍ଛ ଉଦ୍ୟମ କେବେ ବ୍ୟର୍ଥ ଯିବ ନାହିଁ। ଏହାକୁ ଧ୍ୟାନ ରଖି ସଂଘୀୟ ବ୍ୟବସ୍ଥାକୁ ସହଯୋଗ କରନ୍ତୁ ଓ ସାମୂହିକ ସ୍ୱାର୍ଥ ରଖୁଥିବା କାର୍ଯ୍ୟକୁ ସମ୍ମାନ ଦିଅନ୍ତୁ। ଧନ୍ୟବାଦ। ସମସ୍ତ ନେତୃତ୍ୱ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ ଜାରି ରଖନ୍ତୁ। ଆମେମାନେ ସଫଳତା ନିଶ୍ଚୟ ପାଇବା। ବିଳମ୍ବରେ ହେଉ ପଛେ 6+ ଦାବି ପୂରଣରେ ସମସ୍ତେ ସହଯୋଗ କରନ୍ତୁ। ଇଏ ମଧ୍ୟ ଆପଣଙ୍କର ଆପଣମାନଙ୍କ ପାଇଁ ଜଷ୍ଟ ଇନଫର୍ମେସନ୍ ଅର୍ଥାତ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁ 6+ ଇନକ୍ରିମେଣ୍ଟ କଥା ବା 6 year count with 6 ନୋସନାଲ ଇନକ୍ରିମେଣ୍ଟକୁ। ତ କେତେବେଳେ ବି କୁହାଯାଇନି ଯେ ଆପଣଙ୍କର ଫାଇଲ୍ ଯେଉଁ ଆପ୍ରୁଭ୍ ହେଇଯାଇଛି ବା ଅର୍ଡ଼ର ବାହାରି ଯାଇଛି ଜିଓ, ସେ ଜିନିଷ କୁହାଯାଉନାହିଁ। ସବୁବେଳେ କୁହାଯାଉଛି ଆପଣଙ୍କର ଫାଇଲ୍ ଅପଡେଟ୍ କ'ଣ ରହିଛି, ଷ୍ଟାଟସ୍ କ'ଣ ରହିଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ। ତ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ରହିଛି। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆଜି 5ଟା ବେଳେ ଆପଣଙ୍କର ଅନୁଷ୍ଠିତ ହେବାର ଥିଲା, ହୋଇଯାଇଛି ମଧ୍ୟ। ଲୋକସଭା ଭବନର ତୃତୀୟ ମହଲା କନଫରେନ୍ସ ହଲ୍ଠାରେ ଅପରାହ୍ନ 5ଟା ସମୟରେ ଏହି ବୈଠକରେ ୭ଟି ପ୍ରସ୍ତାବ ଉପରେ ମୋହର ବାଜିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେଗୁଡ଼ିକ ହେଉଛି ଆଇନ ବିଭାଗ ରହିଛି, ପୂର୍ତ୍ତ ବିଭାଗ ରହିଛି, ଜଳ ସମ୍ପଦ, ଗୃହ, ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ତ ଏବେ ସୁଦ୍ଧା ଆପଣଙ୍କର ଯେଉଁ ପ୍ରେସ୍ ରିଲିଜ୍ ହେଇନାହିଁ ବା ଆପଣଙ୍କର ଆସିନାହିଁ ଯେ କ'ଣ କ'ଣ ପ୍ରସ୍ତାବରେ ମୋହର ବାଜିଛି ବୋଲି। ତ ପ୍ରସ୍ତାବରେ କ'ଣ ମୋହର ବାଜୁଛି, ତାହା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବୁ। ଆମେ ଯେଉଁ ଡାଟା ବା ଇନଫର୍ମେସନ୍ ଦେଉଛୁ, କେବଳ ତାହା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯେଉଁଟାକି ଆପଣମାନେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।